ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ସବୁଠୁ ବେଶୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। 2000 ମସିହାରୁ ଲଗାତାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ନବୀନ ଲୋକପ୍ରିୟତାରେ 52.7% ରେଟିଂ ପାଇଛନ୍ତି। ନବୀନଙ୍କ ତଳକୁ ଅଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ନେଇ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ସର୍ଭେରେ ଏହି ମତ ଆସିଛି।
ପୁଣି ନବୀନ ନମ୍ବର ୱାନ। ଦେଶରେ ଶ୍ରେଷ୍ଠ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ଗଣମାଧ୍ୟମ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ ନେସନ ସର୍ଭେରେ ନବୀନଙ୍କୁ ଲୋକପ୍ରିୟତାରେ ନମ୍ବର ୱାନ ସିଏମ୍ ଆଖ୍ୟା ଦେଇଛନ୍ତି ଜନତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକପ୍ରିୟତାରେ 52.7% ରେଟିଂ ମିଳିଛି। ତାଙ୍କ ତଳକୁ 51.3 ରେଟିଂ ପାଇ ନମ୍ବର 2ରେ ଅଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସର୍ଭେରେ ଦେଶର 3 ନମ୍ବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱଶର୍ମା।
କ୍ରମାଗତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କୁ ଯେଉଁ ସେବା ଯୋଗାଇ ଆସିଛନ୍ତି, ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି, ସେ ଜନାଦୃତ କେବଳ ଓଡ଼ିଶାର ହେଉନି, ସାରା ଦେଶରେ ହେଉଛି। ଏବଂ ଏଇ ଯେଉଁ ରେଟିଂ ହେଉଛି ବିଭିନ୍ନ ସମୟରେ ଯେଉଁ ପାରାମିଟରରେ ମୁଁ ଏକ ନମ୍ବର ହେଉଛି, କିନ୍ତୁ ଓଡ଼ିଶାକୁ ଏକ ନମ୍ବର କରିବା ମୋର ଉଦ୍ୟମ ଜାରି ରହିବ। ନିଶ୍ଚିତ ଭାବରେ ଏଇଭଳି ଯେଉଁ କାର୍ଯ୍ୟକ୍ରମ ହେଉଛି ଓଡ଼ିଶାବାସୀଙ୍କ ପାଇଁ, ସେ ଗୋଟେ ନିର୍ଦ୍ଦିଷ୍ଟ ସଂକେତ ଦେଇଛନ୍ତି, ଶୁଭ ସଂକେତ। ଏବଂ ସାରା ଦେଶରେ ଆମେ ଆଜି ଓଡ଼ିଶା ପ୍ରଶଂସିତ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ପାଇଁ।
ଲଗାତାର ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିଣି ନବୀନ ପଟ୍ଟନାୟକ ରାଜ୍ୟ ଶାସନ ଗାଦିରେ ରହିବା ସତ୍ତ୍ୱେ ବି କେମିତି ଲୋକପ୍ରିୟତାରେ ରହିଛନ୍ତି, ତାକୁ ନେଇ ସାରା ଦେଶରେ ଚର୍ଚ୍ଚା ରହୁଛି। ସେପଟେ ସିଏମ୍ ନମ୍ବର ୱାନକୁ ନେଇ ବିଜେଡି କହିଛି, ମୁଖ୍ୟମନ୍ତ୍ରୀଙ୍କ କଥା କମ୍ କାମ ବେଶୀ ନୀତି ହିଁ ତାଙ୍କୁ ସବୁବେଳେ ନମ୍ବର ୱାନ କରି ରଖିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି କାଳିଆ ଯୋଜନା, ଲକ୍ଷ୍ମୀ ଯୋଜନା ହେଉ କି ମିଶନ ଶକ୍ତି, ଏସବୁ ଜନହିତକର କାମ ହିଁ ତାଙ୍କୁ ସାରା ଦେଶରେ ସବୁଠୁ ବେଶୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କରିଛି, ଯାହା ସାରା ଦେଶରେ ଓଡ଼ିଶାକୁ ଗର୍ବିତ କରିଛି।
ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଥାରେ ବିଶ୍ୱାସ କରନ୍ତିନି, କାମରେ ବିଶ୍ୱାସ କରନ୍ତି ଏବଂ କାହା ବିରୁଦ୍ଧରେ ମଧ୍ୟ ବିଶେଷ କୁହନ୍ତି ନାହିଁ। ସେଇଟା ତାଙ୍କର ବଡ଼ ଗୁଣ, ଯେଉଁଟାକୁ ଲୋକ ଭଲ ଆପ୍ରିସିଏଟ୍ କରୁଛନ୍ତି।
ଆଉ ଲୋକପ୍ରିୟତାରେ ସବୁବେଳେ ଶୀର୍ଷରେ ରହିବାର ସିକ୍ରେଟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି କି ଏହା ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ।
ଆପଣ ସାର୍ 24 ବର୍ଷ ହେଲା ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ରହୁଛନ୍ତି ସାରା ଭାରତ ବର୍ଷରେ। What is the secret, sir?
I think it's because of the blessings of Lord Jagannath and the Ashirvad of the people of Odisha.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।